ନମସ୍କାର, ଆପଣ ଶୁଣୁଛନ୍ତି ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ପଢ଼ୁଛନ୍ତି ଶିବଶଙ୍କର ରାଓ। ବାଚସ୍ପତି ହେଲେ ଆରୁଖ। ଗଞ୍ଜାମ ଭଞ୍ଜନଗରର ବିଧାୟକ ବିକ୍ରମ କେଶରୀ ଆରୁଖ ବିଧାନସଭା ବାଚସ୍ପତି ହୋଇଛନ୍ତି। ଆଜି ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରସ୍ତାବ ଦେବା ପରେ ବାଚନିକ ଭୋଟ ପରେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ଭାବେ ଘୋଷଣା କରିଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ନୂତନ ବାଚସ୍ପତିଙ୍କୁ ସ୍ୱାଗତ କରିବା ସହ ନିରପେକ୍ଷ ରହିବା ପାଇଁ ଆଶାବ୍ୟକ୍ତ କରିଥିଲେ ଗୃହର ସଦସ୍ୟ। ଇଡିରେ ହାଜର ହେଲେ ରାହୁଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେଲେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରା ଉଚରା ପାଇଁ ତାଙ୍କୁ ଇଡି ନୋଟିସ୍ କରିଥିବା ବେଳେ ସାଙ୍ଗରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ପହଞ୍ଚିଥିଲେ। ତେବେ କଂଗ୍ରେସ ପକ୍ଷରୁ ସୋନିଆ ଏବଂ ରାହୁଲଙ୍କୁ ଦିଆଯାଇଥିବା ନୋଟିସକୁ ବିରୋଧ କରାଯାଉଛି। ଏହି ବିରୋଧ ପ୍ରଦର୍ଶନକୁ କଂଗ୍ରେସ ସତ୍ୟାଗ୍ରହ ନାଁ ଦେଇଛି। ଦିଲ୍ଲୀରେ ବିରୋଧ ପ୍ରଦର୍ଶନ ସମୟରେ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ପୋଲିସର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି କଂଗ୍ରେସ କର୍ମୀ। ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାନ୍ତ କପୁର ଗିରଫ। ଡ୍ରଗ୍ସ ସେବନ କରିଥିବା ଅଭିଯୋଗରେ ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ଭାଇ ସିଦ୍ଧାନ୍ତ କପୁରଙ୍କୁ ପୋଲିସ ଅଟକ ରଖିଛି। ଗତ ରବିବାର ରାତିରେ ବେଙ୍ଗାଲୁରୁ ନଗରରେ ଆୟୋଜିତ ପାର୍ଟିରେ ଡ୍ରଗ୍ସ ସେବନ କରୁଥିବା ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖିଛି। ତେବେ ପୂର୍ବରୁ ସୁଶାନ୍ତ ସିଂ ହତ୍ୟା ମାମଲାରେ ଶ୍ରଦ୍ଧା କପୁରଙ୍କୁ ଏନ୍ସିବି ଜେରା କରିଥିଲା। ସେବେଠାରୁ ଏନ୍ସିବି ଶ୍ରଦ୍ଧା ଓ ତାଙ୍କ ପରିବାର ଲୋକଙ୍କୁ ନିଜ ରାଡାରରେ ରଖିଥିଲା। ଟିଭି ଓ ଡିଜିଟାଲ ମିଡିଆକୁ ମିଳିଲା ଆଇପିଏଲ୍ ମ୍ୟାଚ୍ ପ୍ରସାରଣ ଅଧିକାର। ଆଗାମୀ 5 ବର୍ଷ ପାଇଁ ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଟିଭି ଓ ଡିଜିଟାଲ ମିଡିଆକୁ ମିଳିଲା ଅଧିକାର। ଏଥିପାଇଁ 57 କୋଟି 50 ଲକ୍ଷ ଟଙ୍କା ପ୍ରତ୍ୟେକ ଖେଳ ହିସାବରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ 43,255 କୋଟି ଦେବ ପ୍ରସାରଣ ଅଧିକାର ପାଇଥିବା ସଂସ୍ଥା। ତେବେ ଅନ୍ୟପଟେ ଗୋଟିଏ ମ୍ୟାଚ୍ ଡିଜିଟାଲରେ ପ୍ରସାରଣ ପାଇଁ ବିସିସିଆଇ ନେବ 48 କୋଟି ଟଙ୍କା। ହେଲେ କେଉଁ କମ୍ପାନୀ ପ୍ରସାରଣ ଅଧିକାର ପାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୁରୀ ସିଂହଦ୍ୱାର ଥାନାରେ ଓୱେସୀଙ୍କ ବିରୁଦ୍ଧରେ ଏତଲା। ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୁଦ୍ଧରେ ଜଗନ୍ନାଥ ସେନା ଓ ଯୁବ ଅଧିବକ୍ତା ସଂଘ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏକ ଏତଲା ଦିଆଯାଇଛି। ଜଗନ୍ନାଥ ମନ୍ଦିରକୁ ନେଇ ଓୱେସୀ ଏକ ସଭାରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧସ୍ଥଳୀ ଥିଲା, ପରେ ତାକୁ ଭାଙ୍ଗି ସେଠାରେ ମନ୍ଦିର ତିଆରି ହୋଇଥିଲା ବୋଲି ସେ ମନ୍ତବ୍ୟ ଦେଇଥିଲେ। ତାଙ୍କର ଏହି ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଓୱେସୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ସଂଘ। ଆମେରିକୀୟ ଡଲାର ତୁଳନାରେ ପୁଣି ଖସିଲା ଭାରତୀୟ ମୁଦ୍ରାର ମୂଲ୍ୟ। ଆଜି ସକାଳେ ପ୍ରାରମ୍ଭିକ କାରବାରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ସର୍ବନିମ୍ନ ସ୍ତର 78.29କୁ ଖସିଛି। ଏହା ଭାରତୀୟ ମୁଦ୍ରାର ସର୍ବକାଳୀନ ସର୍ବନିମ୍ନ ମୂଲ୍ୟ ଭାବେ ରେକର୍ଡ ହୋଇଛି। ଗତ 2 ଦିନ ତଳେ ଭାରତୀୟ ମୁଦ୍ରାର ମୂଲ୍ୟ ଡଲାର ତୁଳନାରେ 77.93କୁ ଖସିଥିଲା। ଦର ବୃଦ୍ଧି, ଅଶୋଧିତ ତୈଳ ଦର ବୃଦ୍ଧି, କାରବାରରେ ଘାଟା ଭଳି ଅନେକ କାରଣ ପାଇଁ ଟଙ୍କାର ମୂଲ୍ୟ ଆହୁରି ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି। ଅନଲାଇନ୍ ବେଟିଂକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନ ଉପରେ ସରକାର ଲଗାଇଲେ ପ୍ରତିବନ୍ଧକ। ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅନଲାଇନ୍ ବେଟିଂକୁ ପ୍ରୋତ୍ସାହିତ କରୁଥିବା ବିଜ୍ଞାପନ ଉପରେ ପ୍ରତିବନ୍ଧକ ଲଗାଇ ଏକ ଆଡଭାଇଜରୀ ଜାରି କରିଛନ୍ତି। ଗ୍ରାହକଙ୍କ ପାଇଁ ସାମାଜିକ ଓ ଅର୍ଥନୈତିକ ବିପଦ ଦର୍ଶାଇ ସରକାର ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ମିଡିଆକୁ ଅନଲାଇନ୍ ବେଟିଂ ପ୍ଲାଟଫର୍ମର ବିଜ୍ଞାପନରୁ ନିବୃତ୍ତ ରହିବାକୁ କହିଛନ୍ତି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍, ସୋସିଆଲ ଏବଂ ଅନଲାଇନ୍ ମିଡିଆରେ ଅନଲାଇନ୍ ବେଟିଂ ୱେବସାଇଟ୍ ଏବଂ ପ୍ଲାଟଫର୍ମର ଅନେକ ବିଜ୍ଞାପନ ଆସିବା ପରେ ଏହାକୁ ଦୃଷ୍ଟିରେ ରଖି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛନ୍ତି। ଆପଣ ଶୁଣୁଥିଲେ ଚତୁର୍ଥ ସ୍ତମ୍ଭର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।